ପରମ୍ପରା ଅନୁଯାୟୀ ନବରଙ୍ଗପୁର ବ୍ଳକ ଚଟ୍ଟାହାଣ୍ଡି ଗାଁ ନିକଟ ମାଣ୍ଡାଡଙ୍ଗରୀ ପୀଠରେ ବାସି ଶିବରାତ୍ରି ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ ଆସି ପୀଠରେ ମହାଦେବଙ୍କ ଦର୍ଶନ କରିଛନ୍ତି। ଗତକାଲି ଭୋରରୁ ଶ୍ରଦ୍ଧାଳୁମାନେ ମାଣ୍ଡାଡଙ୍ଗରୀ ପୀଠରେ ପହଞ୍ଚି ମହାଦେବଙ୍କ ଦର୍ଶନ କରିଛନ୍ତି। ଧୂପ, ଦୀପ ଓ ନୈବେଦ୍ୟରେ ପୂଜାର୍ଚ୍ଚନା କରି ଆଶିଷ ନେଇଛନ୍ତି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଉଠା ଦୋକାନୀଙ୍କ ପସରା ଜମିଥିଲା। ପୀଠ ନିକଟରେ ଥିବା ଗୁମ୍ଫାଗୁଡ଼ିକରେ ହିଂସ୍ର ଜନ୍ତୁଙ୍କ ଚଳପ୍ରଚଳ ଥିବାରୁ କେବଳ ବାସି ଶିବରାତ୍ରିରେ ଏଠାକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି ବାସି ଶିବରାତ୍ର ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥିବାର ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏଠାରେ ଶିବରାତ୍ର ଦିନ ଲୋକଙ୍କ ଭିଡ଼ ନଥିବା ସମୟରେ ବାସି ଶିବରାତ୍ର ଦେଖିବାକୁ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଶୈବ ପୀଠ ପାହାଡ଼ ମଧ୍ୟରେ ଥିବାବେଳେ ଏହା ଏକ ଦର୍ଶନୀୟ ସ୍ଥାନ ଭାବେ ପରିଚିତ। ବାସି ଶିବରାତ୍ର ଦେଖିବାକୁ ଲୋକ ଆସୁଥିବା ସମୟରେ ଜଙ୍ଗଲ ଭରା ଦୃଶ୍ୟ ବେଶ୍ ନିଆରା ଥିବାରୁ ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ରହିଥାଏ।
ମୁଁ ଲୋକମାନଙ୍କଠୁ ଶୁଣିଥିଲି ଯେ ଏଠି ମାତା ଡଙ୍ଗରି ଯେଉଁ ଅଛନ୍ତି ଠାକୁର, ଏଠି ବାସି ପାଳନ କରାଯାଏ ଏବଂ ସାରା ଓଡ଼ିଶା ଏବଂ ପ୍ରତ୍ୟେକ ଦିନ ଶିବରାତ୍ରି ଦିନ ପାଳନ କରାଯାଏ, ବଟ୍ ଏଠି ବାସି ପାଳନ କରାଯାଏ। ଲୋକଙ୍କ ବିଶ୍ୱାସ ଭରସା ଅଛି ଆଉ ଯାହା ବି ମାନସିକ କରାଯାଏ ତା ପୂରଣ କରାଯାଏ, ବିଶ୍ୱାସ ଭରସା ଅଛି। ସେଇ ହିସାବରେ ମୁଁ ଆଜି ଆସିଥିଲି।
ଆଉ ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ ମୁଁ ପ୍ରତିବର୍ଷ ଶିବରାତ୍ରି ବାସି ଦିନ ମାଣ୍ଡିଆ ଡଙ୍ଗରି ଆସିକି ମା ଭଗବାନ ଶିବଙ୍କର ଦର୍ଶନ ପାଇଁ ମୁଁ ଆସେ। ଆମର ପଡ଼ୋଶୀ ଜିଲ୍ଲା କହିବା, ଆମର ମାଲକାନଗିରି ହଉ, କୋରାପୁଟ ହଉ, କଳାହାଣ୍ଡି ହଉ, ଆଖପାଖ ପଡ଼ୋଶୀ ଜିଲ୍ଲାର ଲୋକ ବି ଆସନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ, ଆନ୍ଧ୍ର, ଏପଟେ ଆମର ଛତିଶଗଡ଼ିଆ ଲୋକମାନେ ମଧ୍ୟ ଏଠି ଆସିକି ଦର୍ଶନ କରନ୍ତି।
ବାସି ବ୍ରତ ହେଉଛି, ହଜାର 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 ଲୋକ ଆସୁଛନ୍ତି। ଆମର ଯେଉଁ ମାନସିକ କଲା ଲୋକ ଆଜି ଷଣ୍ଢ, ଅପୁତ୍ରୀ ଲୋକ ଷଣ୍ଢ, ଛାଉ ଦୋଷ, କୁଷ୍ଠ ରୋଗୀମାନେ ଆସିକିନା ମାନସିକ କଲାଟା ଆଜି ଦେଉଛନ୍ତି।
ତ କଥାରେ ଅଛି ଏଠି କୁଷ୍ଠ ରୋଗ ଠିକ ହେଇଯାଏ।
ହଁ, ଠିକ ହବ।
କଣ କେମିତି ଠିକ ହୁଏ କଣ?
ମହାପ୍ରଭୁ ବିଶ୍ୱାସରେ ତ ଠିକ ହୁଏ।
ତ କେବେଠୁ ଏଇ ପୂଜା ଚାଲିଛି?
ଆମର 5 ପୁରୁଷ ହେଲାଣି।
କେମିତି ଜାଣିଲେ ଏଇଠି ଅଛି କଣ?
ଆମର ଲୋକ କୁଷ୍ଠ ରୋଗ ହେଇଯାଇଥିଲା, ପୂର୍ବ ଦିଗି ପାଣି ବହୁଛି, ଦାଁତକି ଗଛ ଅଛି, ତାର ପାଖେ ଲିଙ୍ଗ ଅଛି, ସ୍ୱପ୍ନ ହେଲା, ସ୍ୱପ୍ନ ପରେ ଏଠି ପାଖେ ପୂଜା ଅର୍ଚ୍ଚନା କଲୁ।
ଜାଗାଟା ବହୁତ ପ୍ରସିଦ୍ଧ ଜାଗାଟା ଆଜ୍ଞା, ଏବଂ ମନସ୍କାମନା ଯାହାର ଯେଉଁ ମନସ୍କାମନା ରଖିଥିବେ ସେ ମନସ୍କାମନା ପୂରଣ ହୁଏ। ଏଇ ଜାଗାଟା ବହୁତ ମାନେ ପ୍ରସିଦ୍ଧ ଜାଗାଟା, ଭଗବାନଙ୍କର ମହିମା ବେଶୀ ଅଛି ଏଠି। ସେଇଥିପାଇଁ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି ଆଜ୍ଞା। ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, ନବରଙ୍ଗପୁର ହଉ, ନବରଙ୍ଗପୁର ପାଖ ତଳ 50ଟା ଗାଁର ଲୋକ ମଧ୍ୟ ଏଠି ଆସନ୍ତି, କାହିଁକିନା ଏଠାର ଗୁଣ ଇଏ ବହୁତ ଭଲ ଅଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।